ବଲିଉଡର ବାଦଶାହା, ହିନ୍ଦୀ ସିନେମା ମେଗା ସୁପରଷ୍ଟାର ଶାହରୁଖ ଖାନ। ନିଜ ସୁନ୍ଦର ଦମଦାର ଅଭିନୟ ପାଇଁ ସେ ବେଶ୍ ପରିଚିତ। ସାରା ବିଶ୍ୱରେ ଶାହରୁଖଙ୍କ ଲୋକପ୍ରିୟତା ବେଶ୍ ଅଧିକ। ତେବେ କିଙ୍ଗ ଖାନଙ୍କ ଜୀବନ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ପ୍ରଶଂସକ ମଧ୍ୟ ବେଶ୍ ଉତ୍ସାହିତର ସହିତ ଅପେକ୍ଷା କରିଥାନ୍ତି। 58 ବର୍ଷୀୟ ଏହି ଅଭିନେତା ନିଜ କ୍ୟାରିୟର ଭିତରେ ଅନେକ ସଫଳତାର ପାହାଚ ଚଢ଼ି ଚଢ଼ି ଯାଉଛନ୍ତି। ତେବେ ନିକଟରେ ତାଙ୍କର ତିନିଟି ଫିଲ୍ମ ବ୍ଲକବଷ୍ଟର ହୋଇଥିଲା। ପଠାନ, ଯବାନ ଏବଂ ଡଙ୍କି ସୁପର ଡୁପର ହିଟ୍ ହୋଇଛି। ତେବେ ଶାହରୁଖଙ୍କୁ ନେଇ ଖାଲି ଭାରତ ନୁହେଁ, ସାରା ବିଶ୍ୱରେ ବେଶ୍ ଚର୍ଚ୍ଚା। ତେବେ ଆପଣମାନେ ମଧ୍ୟ ଶାହରୁଖଙ୍କର ସମସ୍ତ ଫିଲ୍ମ ଦେଖିଥିବେ ଆଉ ଜାଣିଥିବେ ତାଙ୍କର ପ୍ରଥମ ଫିଲ୍ମ ଦିୱାନା। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଦିୱାନା ତାଙ୍କର ପ୍ରଥମ ଫିଲ୍ମ ନୁହେଁ। ପ୍ରଥମେ ସେ ଏକ ଇଂରାଜୀ ଫିଲ୍ମରେ ଡେବ୍ୟୁ କରିଥିଲେ। ଏହି ଚଳଚ୍ଚିତ୍ରରେ ତାଙ୍କର ଦୁଇଟି ଦୃଶ୍ୟ ଥିଲା। ଏହି ଫିଲ୍ମରେ ତାଙ୍କର ଭଏସ୍ ମଧ୍ୟ ଡବିଂ କରାଯାଇଥିଲା, ଯେଉଁଥିପାଇଁ ତାଙ୍କ ଭଏସ୍ ଜଣାପଡ଼ୁନଥିଲା। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଶାହରୁଖ ବଲିଉଡରେ କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ସେ ଇଂରାଜୀ ଫିଲ୍ମରେ ନଜର ଆସିଥିଲେ। ତେବେ ଦିୱାନା ଫିଲ୍ମରେ ରିଷି କପୁର, ଦିବ୍ୟା ଭାରତୀଙ୍କ ସହ ସ୍କ୍ରିନ୍ ସେୟାର କରିଥିଲେ ଶାହରୁଖ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।